ଆଉ ଇନ୍ଦ୍ରିୟ ପରା କହିଲି, ଯେଉଁଠି ଶୂନ ହେଇଯାଏ ସେଇଟା ହିଁ ମନ୍ଦିର।
ମନ୍ଦିରର ଡେଫିନେସନ୍।
ହଁ, ମନ ଏବଂ ଇନ୍ଦ୍ରିୟ ଯେଉଁଠି ଲୋପ ହେଇଯାଏ ଏବଂ ନିଶ୍ଚଳ ଅବସ୍ଥା ଆସିଯାଏ ବା ନିର୍ବିକାର ହେଇଯାଆନ୍ତି, ସେଇଟା ହିଁ ମନ୍ଦିର। ମନ୍ଦିର ନୁହେଁ କେବଳ ଖାଲି ମାନେ ବାଲି ଗୋଡ଼ି ମାଟିରେ ଯୋଡ଼େ ହେଇଥିବା ଘର ଖଣ୍ଡିକ। ହୁଏତ ତୁମେ କେମିତି ଆକାରରେ କରିପାର, ସେଇଟା କିଛି ମାନେ ନାହିଁ।
ବଢ଼ିଆ କଥାଟେ କହିଲେ। ବାଣେଶ୍ୱର ମନ୍ଦିର ଭିତରେ ପଶିଲା ମାନେ ମୁଁ କେଉଁ ଗାଁର, କେଉଁଠୁ ଆସିଛି, ଏ ଭାବନା ସବୁ କିଛି ରହେ।
ନାଁଟା ବି ମୋର ମନେ ପଡ଼େନି। ଯେତେବେଳେ ମୋ ଦେହରେ ଭାଇବ୍ରେସନ୍ ଆସେ, ସେତିକିବେଳେ ମୋର ଜଣାପଡ଼େନି ମୁଁ କିଏ। ସେଇ ହେଉଛି ମନ୍ଦିର। ଆଉ ଭଗବାନ, ଭଗ ରୁ ଯିଏ ଅତୀତ, ସେ ହିଁ ଭଗବାନ, ଅଲମାଇଟି ଲର୍ଡ଼ ବା ଈଶ୍ୱର, ଯାହାର ବୁପା ନାହିଁ, ମା ନାହିଁ, ସେ ହିଁ ଭଗବାନ।
ଠିକ୍, ଏକଦମ।
ସେ ହିଁ ବିଦ୍ୟୁତ। ତାର ଡେଫିନେସନ୍ ଅଥର୍ବ ଶୀର୍ଷରେ ଅଛି। ମୁଁ ପାରୁନି, ମନ୍ତ୍ର ଉଚ୍ଚାରଣ କଲେ ମଧ୍ୟ ପୁଣି ଭାଇବ୍ରେସନ୍ ହେବ, ସମ୍ଭାଳି ହେବନି। ଇଟର୍ନାଲ, ନୋ ଚେଞ୍ଜ, ଯିଏ ଶାଶ୍ୱତ, ଚିରନ୍ତନ, ନିରନ୍ତର, ନିର୍ଗମ। ସେ ମନ୍ତ୍ର ପୁଣି ମନେ ପଡ଼ିଯାଉଛି, ନିର୍ଗମ ଗମୟତି ଇତି ନିର୍ଗମ। ତ ସିଏ ବି ହେଲା ଏକ ଈଶ୍ୱର, ଦେର ନାସ୍ତି। ସେ ହିଁ ଶିବ, ତା ବ୍ୟତୀତ ଆଉ କେହି ନୁହନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେମାନେ ଅଲଗା ଅଲଗା ଜିନିଷ, କିନ୍ତୁ ଶିବ ତିନି ଜଣ ଯାକର ନାହିଁ। ଆହୁରି ଆହୁରି ସବୁ ଯେତେ ମାନେ ତମେ ପ୍ରକୃତିରୁ ପୁରୁଷକୁ ମିଶେଇକିନା ଯିଏ ଇଲେକ୍ଟ୍ରିଫାଏ କରୁଛି ଏବଂ ପ୍ରତ୍ୟେକ ଘଟରେ ଯିଏ କଥା କହୁଛି, ପ୍ରତ୍ୟେକ ଜଡ଼ରେ ଯିଏ ସଞ୍ଚାରିତ, ସିଏ ହିଁ ଶିବ। ଯେଉଁଟାକି ଆଜିର ସଭ୍ୟତା ଇନସାଟ୍ ଇକୁ ବା ଉପଗ୍ରହ ବୋଲି ଭାବୁଛି, ଯେଉଁଟାକି ସବୁ ରେଡ଼ିଓ ଟିଭି ଚଲାଉଛି କିମ୍ବା ଯେତେ ସବୁ ଯନ୍ତ୍ରପାତି ଚଲାଉଛି, ସେଇମିତି ହେଉଛି ଶିବ। ସର୍ବତ୍ର ବିଦ୍ୟତେ, କିନ୍ତୁ କାହାକୁ ସ୍ପର୍ଶ କରେ।